ଶୁଭ ସନ୍ଧ୍ୟା, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ରାଜ୍ୟରେ ଗତ 24 ଘଣ୍ଟାରେ 2697 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1568 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1129 ଜଣ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 435 ଜଣ 18 ବର୍ଷର କମ୍ ବୟସର ଶିଶୁ କିଶୋର ଚିହ୍ନଟ ହୋଇଥିବା ସୂଚନା ରହିଛି। ରାଜ୍ୟରେ ପୁଣି ଥରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2 ଅଙ୍କ ଛୁଇଁଛି। ରାଜ୍ୟରେ ସର୍ବାଧିକ 23 କରୋନା ସଂକ୍ରମିତଙ୍କର ଆଜି ମୃତ୍ୟୁ ହୋଇଛି। ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 8689କୁ ବୃଦ୍ଧି ପାଇଛି। 2 ନମ୍ବର ଅପଡେଟ୍ ରହୁଛି, ସ୍ଥଗିତ ରହିଲା 2022 ନିଟ୍ ପିଜି ପରୀକ୍ଷା। ପରୀକ୍ଷା ସ୍ଥଗିତ ରଖିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। 6ରୁ 8 ସପ୍ତାହ ପର୍ଯ୍ୟନ୍ତ ନିଟ୍ ପିଜି ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ମାର୍ଚ୍ଚ 12 ତାରିଖରେ ପରୀକ୍ଷା କରିବା ନେଇ ପୂର୍ବରୁ ନିଷ୍ପତ୍ତି ହୋଇଥିଲା। 3 ନମ୍ବର ଅପଡେଟ୍ ରହୁଛି, ଆଜି ପୁଣି ଖୋଳା ହେବ ପୁରୀ ଏମ୍ଆର୍ ମଠ। ପୁରୀରୁ ଚିହ୍ନଟ କରାଯାଇଥିବା 3ଟି ସ୍ଥାନକୁ ଖୋଳିବ ପ୍ରଶାସନ। ପ୍ରଶାସନିକ ଅଧିକାରୀ, ଉପଜିଲ୍ଲାପାଳ, ମାଜିଷ୍ଟ୍ରେଟ୍ ଏବଂ ପୋଲିସର ଉପସ୍ଥିତିରେ ଏମ୍ଆର୍ ମଠ ଖୋଳା ଆରମ୍ଭ କରାଯିବ। ଏହା ବ୍ୟତୀତ ମଠର ଟ୍ରଷ୍ଟର ସଦସ୍ୟମାନେ ଉପସ୍ଥିତ ରହିବେ। ଏନେଇ ଯାଞ୍ଚ ଆରମ୍ଭ ହୋଇଛି। ପୁଣି ଥରେ ଖୋଳାଯାଉଛି ପୁରୀର ବହୁତ ପୁରାତନ ତଥା ଧନୀ ମଠରୁ ଅନ୍ୟତମ ଏମ୍ଆର୍ ମଠ। ମାଟି ତଳେ ଗୁପ୍ତଧନ ଥିବା ଅନୁମାନ କରାଯାଇ ପୁଣି ଥରେ ହଜାର ବର୍ଷ ଏହି ମଠକୁ ପୁଣି ଖୋଳାଯାଉଥିବା ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହୁଛି, ଚନ୍ଦ୍ରଯାନ 2 ବିଫଳ ହେବାର 2 ବର୍ଷ ପରେ ଚଳିତ ବର୍ଷ ଅଗଷ୍ଟ ମାସରେ ଚନ୍ଦ୍ରଯାନ 3 ଲଞ୍ଚ କରାଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଲୋକସଭାରେ ଗୁରୁବାର ଏହି ସୂଚନା ଦିଆଯାଇଛି। 5 ନମ୍ବର ଅପଡେଟ୍ ରହୁଛି, ସୁରଟରେ ହେବ ପ୍ରଥମ ବୁଲେଟ୍ ଟ୍ରେନ୍ ଷ୍ଟେସନ। ମୁମ୍ବାଇ ଅହମ୍ମଦାବାଦ ରୁଟ୍ରେ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍ ଚଳାଚଳ କରିବାର ଯୋଜନା ରହିଛି। ଷ୍ଟେସନର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 2024 ଡିସେମ୍ବର ସୁଦ୍ଧା ଏଗୁଡ଼ିକ ପ୍ରସ୍ତୁତ ହୋଇଯିବ ବୋଲି କୁହାଯାଇଛି। 6 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶାର ପାଣିପାଗକୁ ନେଇକି ପଶ୍ଚିମା ଝଡ଼ ଏବଂ ବଙ୍ଗୋପସାଗରରୁ ରାଜ୍ୟ ମଧ୍ୟକୁ ଅତ୍ୟଧିକ ମାତ୍ରାରେ ପ୍ରବେଶ କରୁଥିବା ଉଷ୍ମ ଜଳୀୟ ବାଷ୍ପର ପ୍ରଭାବରେ ଆଗାମୀ 2 ଦିନ ରାଜ୍ୟର କିଛି କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଘଡ଼ଘଡ଼ି ସାଙ୍ଗକୁ କିଛି ଅଞ୍ଚଳରେ କୁଆପଥର ବର୍ଷା ମଧ୍ୟ ଦେଖିବା ପାଇଁ ମିଳିପାରେ। ଶୁକ୍ରବାର ବା ଆଜି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ସମେତ ଆଖପାଖ ଜିଲ୍ଲାରେ ବର୍ଷା ସହିତ ଘଡ଼ଘଡ଼ିର ଆଶଙ୍କା ରହିଛି। ସେହିପରି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଆଦି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଥିବା ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହୁଛି, ଆଚାର୍ଯ୍ୟ ବିହାର ସ୍ଥିତ 5 ଏକର ସ୍ଥାନରେ ଥିବା ପଠାଣି ସାମନ୍ତ ପ୍ଲାନେଟୋରିୟମର ରୂପରେଖ ବଦଳିବା ପାଇଁ ଯାଉଛି। ଏନେଇ ଗତ ଡିସେମ୍ବରରେ ଯୋଜନା କରାଯାଇଥିଲେ ମଧ୍ୟ କାଗଜପତ୍ରରେ ଅଟକିଛି ପୁନର୍ନିର୍ମାଣ କାର୍ଯ୍ୟ। ଖୁବ୍ ଶୀଘ୍ର ଏହି କାର୍ଯ୍ୟ ସମାପ୍ତ ହେବା ସହିତ ମାର୍ଚ୍ଚ ମାସ ପୂର୍ବରୁ ପୁନର୍ନିର୍ମାଣ କାର୍ଯ୍ୟର ଆରମ୍ଭ ହେବ ବୋଲି ଅନୁଷ୍ଠାନର ଜଣେ ଉଚ୍ଚ ପଦସ୍ଥ ଅଧିକାରୀ ସୂଚନା ଦେଇଛନ୍ତି। 8 ନମ୍ବର ଅପଡେଟ୍ ରହୁଛି, ଦେଶରେ 24 ଘଣ୍ଟାରେ 1,49,394 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 1072 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହୁଛି, ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। 634 ଟଙ୍କାରେ ମିଳୁଛି ଏଲ୍ପିଜି ସିଲିଣ୍ଡର। ଭାରତୀୟ ଗ୍ରାହକଙ୍କ ଆବଶ୍ୟକତାକୁ ନଜରରେ ରଖି କମ୍ପୋଜିଟ୍ ସିଲିଣ୍ଡର ନେଇ ଆସିଛନ୍ତି କମ୍ପାନୀମାନେ, ଯାହାକୁ ଆପଣମାନେ କେବଳ 633 ଟଙ୍କା 50 ପଇସା ଦେଇକି କିଣିପାରିବେ, ଯାହାକୁ ଆପଣ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସହଜରେ ନେଇପାରିବେ। ଯଦି ଛୋଟ ଆପଣଙ୍କର ପରିବାର ହେଇଥିବେ, ତାହେଲେ ଆପଣମାନେ ବିକଳ୍ପ ବାଛିପାରିବେ। କମ୍ପୋଜିଟ୍ ସିଲିଣ୍ଡର ଓଜନ ପ୍ରାୟ 10 କେଜି ହୋଇଥାଏ। ଏହି କାରଣରୁ ସିଲିଣ୍ଡର ଦାମ କମ୍ ହୋଇଥାଏ। ଇଣ୍ଡିଆନ୍ ଅଏଲ୍ ପକ୍ଷରୁ କୁହାଯାଇଛି ଯେ କମ୍ପୋଜିଟ୍ ବାଲା ସିଲିଣ୍ଡର ଏବେ 28 ସହରରେ ଉପଲବ୍ଧ, କିନ୍ତୁ ଏହା ବହୁତ ଶୀଘ୍ର ଅନ୍ୟ ସହରମାନଙ୍କରେ ମଧ୍ୟ ଉପଲବ୍ଧ ହେବ ବୋଲି ତଥ୍ୟ ରହୁଛି। 10 ନମ୍ବର ଅପଡେଟ୍ ରହୁଛି, ସୋମବାରଠୁ ରାଜ୍ୟରେ ଖୋଲିବ ସ୍କୁଲ। ସରକାରଙ୍କ ନିର୍ଦ୍ଦେଶ ପରେ ଆରମ୍ଭ ହେଲା ସ୍କୁଲ ଖୋଲିବା ପାଇଁ ପ୍ରସ୍ତୁତି। ଅଷ୍ଟମରୁ ଉପର ଶ୍ରେଣୀ ସବୁ ସ୍କୁଲ କଲେଜ ଖୋଲିବ। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଗଣଶିକ୍ଷା ବିଭାଗ ତରଫରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। କରୋନା ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ଫେବୃଆରୀ ମାସ 14ରୁ କେଜିରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିବ ସ୍କୁଲ। ପ୍ରଥମଠାରୁ ନବମ ଶ୍ରେଣୀ ଯାଏଁ କ୍ଲାସ୍ ପ୍ରମୋସନ୍ ପରୀକ୍ଷା ହେବ। ଏହି ପରୀକ୍ଷା କ୍ଲାସରୁମ୍ ଆସେସମେଣ୍ଟ ଆଧାରରେ କରାଯିବ। ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ନିଷ୍ପତ୍ତି ବୋର୍ଡ ନେବେ ବୋଲି ସୂଚନା ରହୁଛି।
ପାଠପଢ଼ାରେ ହୋଇଥିବା କ୍ଷତିକୁ ଭରଣା ପାଇଁ ଅତିରିକ୍ତ ଶ୍ରେଣୀ ହେବ। ଆବଶ୍ୟକ ପଡ଼ିଲେ ଖରା ଛୁଟି ଅବଧି କମାଇ ପାଠ ପଢ଼ାଯିବ ବୋଲି ତଥ୍ୟ ରହୁଛି। 11 ନମ୍ବର ଅପଡେଟ୍ ରହୁଛି, ପିଲାଙ୍କ ପାଇଁ ଆଦୌ ବିପଦଜନକ ନୁହେଁ ଓମିକ୍ରନ୍। ବର୍ତ୍ତମାନ ସୁଦ୍ଧା ଓମିକ୍ରନ୍ ଦ୍ୱାରା କୌଣସି ପିଲା ଗୁରୁତର ହେବା ଘଟଣା ସାମ୍ନାକୁ ଆସିନାହିଁ। ଯଦି ବି କୌଣସି ପିଲା ସଂକ୍ରମିତ ହୋଇଛନ୍ତି, ସେମାନଙ୍କୁ ସାମାନ୍ୟ ଜ୍ୱର ହୋଇଛି ଏବଂ ସୁସ୍ଥ ମଧ୍ୟ ହୋଇଛନ୍ତି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୁନୀଲ ଅଗ୍ରୱାଲ। 12 ନମ୍ବର ଅପଡେଟ୍ ରହୁଛି, ସଂସଦରେ ଉଠିଲା ଉଷୁନା ଚାଉଳ ପ୍ରସଙ୍ଗ। ବିଜେଡି ସାଂସଦ ଏହି ପ୍ରସଙ୍ଗ ଉଠାଇଲେ। ରାଜ୍ୟର ବଳକା ଉଷୁନା ଚାଉଳ ଉଠାଉନାହିଁ ଏଫ୍ସିଆଇ। ଉଦ୍ଦେଶ୍ୟମୂଳକ ଭାବେ ବଳକା ଚାଉଳକୁ ଉଠାଯାଉନାହିଁ। ଏଥିଯୋଗୁଁ ରାଜ୍ୟର ବହୁ ଚାଷୀ ପ୍ରଭାବିତ ହେଉଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ତୁରନ୍ତ ଉଷୁନା ଚାଉଳ ଉଠାଇବା ପାଇଁ ଦାବି କରିଛନ୍ତି ବିଜେଡି ସାଂସଦ। 10 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଉଠାଇ ନାହାନ୍ତି, 7000 କୋଟି ଟଙ୍କା ବକେୟା ରହିଛି। ଶୂନ୍ୟକାଳରେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଡକ୍ଟର ଅମର ପଟ୍ଟନାୟକ, ସସ୍ମିତ ପାତ୍ର, ପ୍ରଶାନ୍ତ ନନ୍ଦ ଏହି ପ୍ରସଙ୍ଗ ଉଠାଇଛନ୍ତି। 13 ନମ୍ବର ଅପଡେଟ୍ ରହୁଛି, ବିଭିନ୍ନ ଟେଲିକମ୍ କମ୍ପାନୀ ସେମାନଙ୍କର ପ୍ରିପେଡ୍ ପ୍ଲାନ୍ର ଦାମ ବଢ଼ାଇଛନ୍ତି। 2 ମାସ ହେଲା ରିଚାର୍ଜ ପ୍ଲାନ୍ ପାଇଁ ଗ୍ରାହକମାନେ ଅଧିକ ଟଙ୍କା ବ୍ୟୟ କରୁଛନ୍ତି, ଯାହାଦ୍ୱାରା ଫେସବୁକକୁ ଲାଗିଛି ବଡ଼ ଝଟକା। କମ୍ପାନୀର ବ୍ୟାପକ କ୍ଷତି ହୋଇଥିବା ମଧ୍ୟ ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହୁଛି, ଫେବୃଆରୀ 5ରେ ହାଇଦ୍ରାବାଦ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟିର କରିବେ ଲୋକାର୍ପଣ। 216 ଫୁଟ ଉଚ୍ଚ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟିର ପ୍ରତିମା ସନ୍ଥ ରାମାନୁଜ ଆଚାର୍ଯ୍ୟଙ୍କ ସ୍ମୃତିରେ ନିର୍ମାଣ କରାଯାଇଛି। ରାମାନୁଜ ଆଚାର୍ଯ୍ୟ ଜାତି ଏବଂ ବର୍ଗରେ ଉପରେ ଜୀବନର ସମସ୍ତ ଦିଗରେ ସମାନତା ଉପରେ କାମ କରିଥିଲେ। ଏହାକୁ 5ଟି ଧାତୁରେ ନିର୍ମାଣ କରାଯାଇଛି। ଏଥିରେ ସୁନା, ରୂପା, ତମ୍ବା, ପିତ୍ତଳ ଏବଂ ଜିଙ୍କ ରହିଥିବା ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହୁଛି, କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ଖୁସି ଖବର। 14% ମହଙ୍ଗା ଭତ୍ତା ବୃଦ୍ଧି କଲେ କେନ୍ଦ୍ର ସରକାର। କେନ୍ଦ୍ର ବଜେଟ୍ 2022ର ପରଦିନ ମୋଦି ସରକାର କର୍ମଚାରୀଙ୍କୁ ବଡ଼ ଉପହାର ଦେଇଛନ୍ତି। କୁହାଯାଉଛି କି କେନ୍ଦ୍ର ସରକାର କର୍ମଚାରୀଙ୍କର ଭତ୍ତା 3% ବୃଦ୍ଧି କରିବାର ଥିଲା, ହେଲେ ସରକାର ଏହାକୁ 14% ବୃଦ୍ଧି କରିଥିବା ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଦେଖନ୍ତୁ, ସୁନା ଦର ପୁଣି ଧୀରେ ଧୀରେ ବଢ଼ୁଥିବା ଲକ୍ଷ୍ୟ କରାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 45,100 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,200 ଟଙ୍କା ଥିବା ରେକର୍ଡ କରାଯାଇଛି। 17 ନମ୍ବର ଅପଡେଟ୍ ରହୁଛି, ସମସ୍ତ ଚାଷୀ ଭାଇଙ୍କ ପାଇଁ ପୁଣି ଏକ ଖୁସି ଖବର ଆସିଯାଇଛି। ତ ଦେଖନ୍ତୁ, କିଷାନ ଯୋଜନାର 11 କିସ୍ତି ବହୁତ ଶୀଘ୍ର ଆପଣମାନଙ୍କୁ ମିଳିବା ପାଇଁ ଯାଉଛି। ତ କିଷାନ ଯୋଜନାର ଦଶମ କିସ୍ତି ପ୍ରାୟତଃ ସମସ୍ତ ଚାଷୀ ଭାଇମାନଙ୍କୁ ଜାନୁଆରୀ ମାସ 1 ତାରିଖ ଦିନ ମିଳିଥିଲା। ତ ସେଇଭଳି କିଷାନ ଯୋଜନାର 11 କିସ୍ତି ସମସ୍ତଙ୍କୁ ଏପ୍ରିଲରୁ ଜୁଲାଇ ମାସ ଭିତରେ ମିଳିବ ବୋଲି ସୂଚନା ରହୁଛି। ତ ଯାହାଫଳରେ ଯେଉଁମାନେ ପୂର୍ବରୁ ପଇସା ପାଇଛନ୍ତି ଦଶମ କିସ୍ତି, ସମସ୍ତଙ୍କୁ ପୁଣି 11 କିସ୍ତି 2000 ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ମିଳିବ ବୋଲି ସୂଚନା ରହୁଛି। 18 ନମ୍ବର ଅପଡେଟ୍ ରହୁଛି, ଭାରତୀୟ state bank, Punjab national bank, bank of Baroda ଏବଂ ଆଇସିଆଇସି ବ୍ୟାଙ୍କ ସେମାନଙ୍କର ବ୍ୟାଙ୍କିଂ ସିଷ୍ଟମରେ ପରିବର୍ତ୍ତନ କରିଛନ୍ତି, ଯାହା ଗତ ଫେବୃଆରୀ ମାସ 1 ତାରିଖ ଠାରୁ ଲାଗୁ ହୋଇସାରିଛି। ପେମେଣ୍ଟ, ଟଙ୍କା ଟ୍ରାଞ୍ଜାକ୍ସନ୍, ଅନେକ ସର୍ଭିସ୍ ଫିକୁ ବୃଦ୍ଧି କରାଯାଇଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଇଏମ୍ଆଇ ପେମେଣ୍ଟରେ ବିଳମ୍ବ ହେଲେ ଜୋରିମାନା ରାଶିକୁ 250 ଟଙ୍କାକୁ ବୃଦ୍ଧି କରିଛି। ପୂର୍ବରୁ ଏ ଜରିମାନା ରାଶି 100 ଟଙ୍କା ଥିଲା। ତେବେ ବର୍ଦ୍ଧିତ ଜରିମାନା ରାଶି ଫେବୃଆରୀ ମାସ 1 ତାରିଖ ଠାରୁ ଲାଗୁ ହୋଇସାରିଛି। ସେହିପରି ଆଇସିଆଇସି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଫି ଉପରେ 2.5% ବୃଦ୍ଧି କରିଛି, ଯାହା ଫେବୃଆରୀ ମାସ 20 ତାରିଖ ଠାରୁ ଲାଗୁ ହେବ। ଚେକ୍ ଅଟୋ ଡେବିଟ୍ ରିଟର୍ଣ୍ଣ ଉପରେ ଏଣିକି 2% ଚାର୍ଜ ପଡ଼ିବ, ଯେଉଁଥିରେ ୟୁଜରକୁ ବ୍ୟାଙ୍କ ଆକାଉଣ୍ଟରୁ TDS ଆକାରରେ 50 ଟଙ୍କା ଲେଖାଏଁ କଟିବ। ଡିଜିଟାଲ ବ୍ୟାଙ୍କିଂକୁ ପ୍ରୋତ୍ସାହନ ଦେବା ପାଇଁ SBI free IMPS online ଟ୍ରାଞ୍ଜାକ୍ସନକୁ 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛି। ଏବେ ଗ୍ରାହକମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫ୍ରିରେ IMPS transaction କରିପାରିବେ। ବ୍ୟାଙ୍କ ଅଫ୍ ବରୋଦା ଚେକ୍ କ୍ଲିୟରାନ୍ସ ଉପରେ କିଛି ନୂଆ ନିୟମ ଲାଗୁ କରିଛି। ସୂଚନା ଅନୁସାରେ ଫେବୃଆରୀ ମାସ 1ରୁ ଚେକ୍ ପେମେଣ୍ଟ ଉପରେ ଭେରିଫିକେସନ୍ ଆବଶ୍ୟକ। ଯଦି ଭେରିଫିକେସନ୍ ବିଫଳ ହୁଏ, ତେବେ ଚେକ୍ ଫେରସ୍ତ ହୋଇଯିବ। ଏହାର ଲାଭ ଉଠାଇବା ପାଇଁ ବ୍ୟାଙ୍କ ଗ୍ରାହକଙ୍କୁ କହିଛି। ଆହୁରି ମଧ୍ୟ ବ୍ୟାଙ୍କ ଅଫ୍ ବରୋଦା ଗ୍ରାହକଙ୍କୁ ମେସେଜ ପଠାଇ ଏ ବାବଦରେ ଅବଗତ କରିଛି। 10 ଲକ୍ଷ ଟଙ୍କାରୁ ଅଧିକ ଚେକ୍ ଉପରେ ପଜିଟିଭ୍ ପେ ସିଷ୍ଟମ ଲାଗୁ ହୋଇଛି। ତେବେ କୌଣସି ଅସୁବିଧା ହେଲେ ଯୋଗାଯୋଗ କରିବା ପାଇଁ ସୂଚନା ଦିଆଯାଇଛି। ଯାହାକି ଥିଲା ଆଜିକାର ଟପ୍ ନ୍ୟୁଜେସ୍। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିକି ପଇସା କମାନ୍ତୁ, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। Thank you for watching this video. Jay Jagannath.